ବଜାର? ଏ ଆଳୁ ବେପାର କରିବ ନା କ'ଣ ବୋଉ? ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Back to my new blog. ଆସନ୍ତୁ ଆଜି ଦେଖିବା ଧନ ଆମର ଆଳୁ ବେପାର କରୁଛି, ଦେଖିବା। ଏଇ ଏଇ, କ'ଣ କରୁଛ? ଆଳୁ କ'ଣ କରିବ? କୁଆଡ଼େ ନେଇକି ଯିବ? ବଜାର? ଏ ଆଳୁ ବେପାର କରିବ ନା କ'ଣ? ବୋଉ ଆସିଲେ ମାରିବେ। ହଁ, ମାରିବେ। ଏବେ ରଖିଦିଅ, ଏବେ ରଖିଦିଅ, ଏବେ ରଖିଦିଅ। ଧନ ଆଳୁ ପୁରେଇ ଦେଇଛୁ, ତା ଗାଡ଼ିରେ ଟଙ୍ଗେଇ ଦେଲାଣି। କ'ଣ ବେପାର କରିବ ନା କ'ଣ ଆଳୁ? ଆଳୁ କଣ ବୋଉକୁ ଆଳୁ ଦେବ ନା କଣ? ବୋଉ ନାଉ କାଟୁଛ?
ଆଉ କାଟୁଛି।
ନାଉ ତରକାରୀ ନା ଡାଲମା ନା କ'ଣ ହବ?
ଡାଲମା ହବ, ଡାଲମା।
ଏ ଧନ ଦେଲାଣି ଆଳୁ, ନିଅ କାଟି।
ଦିଅ। ଆଳୁ ଦିଅ, ଡାଲମାରେ ପକେଇବା।
ଆଉ ଗୋଟେ ଦଉନ ଆଳୁ। ଆଳୁ ଜରିରେ ପୁରେଇ ଦେଇଛି, ଗୋଟେ ଗୋଟେ କାଢିକି ଧନ ଦଉଛି।
ଦିଅ, ଆଉ ଦିଟା ଦିଅ। ହଁ, ଆଉ ଦିଟା ଦିଅ। ହଁ, ହଉ ନା, ଗୋଟେ ହବନି, ତିନିଟା, ତିନିଟା, ଆଉ ଦିଟା। ଆଳୁ କେତେ ଟଙ୍କା? 2 ଟଙ୍କା।
ଶସ୍ତା ବେପାରୀଟେ।
ଆଉ ମାଉଁସ ଆଣିଆ ନା? ଆଉ ଦିଅ, ଦିଅ ଚାରିଟା। ହଁ, ସେତିକି ଥାଉ।
ଧନ ଆଳୁ ଦଉଛି, ବୋଉ ଆଳୁ ନେଇକି କାଟିବ। ମୁଢି, ବିସ୍କୁଟ,
ଚିନି।
କଣ ଖାଇବ ନା ଖାଆନ୍ତି ନା?
କଣ କରାହବ? ଏଟା ସକାଳୁ ପେଟ ପୂଜା।
ପେଟ ପୂଜା।
ସକାଳୁ ଏଟା ଖିଆ ହବ, ତାପରେ 9ଟା ହେଲେ ପଖାଳ। ପଖାଳ, ଭଜା ଆଉ ଚଟୁଣି, ଆଳୁ ବାଇଗଣ। ତାପରେ ବାସ୍ ଖାଇ ଦେଇକି ତାପରେ ରନ୍ଧା ଷ୍ଟାର୍ଟ। ଆଉ ପୁଣି ହବ, ପୁଣି ଖିଆ ହବ।
ତମେ ଖାଲି ଖାଅ। ଆଉ ତମ ଆଳୁ ବେପାର ସଇଲାଣି ନା?
ନା, ଆଉ ନେବିନି ଆଳୁ।
ଆଉ ନେବେନି, ଆଉ ନେବେନି। ହେଇ ତାଙ୍କ ଘରକୁ ଯିବା ଚାଲ।
ଯା, ତାଙ୍କ ଘରକୁ ଯା ନା।
ତମ ସାଇକେଲରେ ଡଙ୍ଗେଇ ଦିଅ। ସାଇକେଲ ତ ଗୋଟେ ପାଇଛ ଗାଡ଼ି ଆଉ। ମା, ଏମିତି ଏମିତି ଦିଅ, ମତେ ଦିଅ। ଖାଲି ଆଳୁ ନେଇକି ଆସୁଛ ତମେ, ଆଉ କିଛି ପରିବା ଆଣୁନ? ଗାଡ଼ିରେ ବୁଲେଇ ବାଲେଇ ହେଇଗଲାଣି। ତା ମାମା ପାଖରେ ଖାଇବ। ଏଇ ଖାଇଦେଲା। ତମେ ନାଚ ଶିଖିଛ? ଡାଲ ଖାଇରେ। ଇସ୍।